ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଦଳୀୟ ପ୍ରାର୍ଥୀ ରୂପରେ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ନାମାଙ୍କନ ପତ୍ର ଦାଖଲ। ନୂଆପଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଦଳୀୟ ପ୍ରାର୍ଥୀ ରୂପେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଆଜି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀ ପତ୍ର ରିଟର୍ଣ୍ଣିଂ ଅଧିକାରୀ ଯୋଗେନ୍ଦ୍ର ମାଝୀଙ୍କ ଠାରେ ଦାଖଲ କରିଛନ୍ତି। ନିଜ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଖରିଆର ରୋଡଠାରୁ ନୂଆପଡ଼ାକୁ ଏକ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ନିର୍ଦ୍ଧାରିତ ସମୟ ଏବଂ ଶୁଭ ମୁହୂର୍ତ୍ତରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଗତ 3 ଥରର ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆ ନିଜ ଅଞ୍ଚଳରେ ହୋଇଥିବା ବିକାଶମୂଳକ ଯୋଜନା ଏବଂ ନବୀନ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ଚୁନାବର ଯାହା ବିଗୁଲ ବାଜିଥିଲା, ତାର ପ୍ରଥମ ପ୍ରକ୍ରିୟା ନାମାଙ୍କନ ଦାଖଲ କରବାର ଥିଲା। ଆଜି ଆମେ ନାମାଙ୍କନ ଦାଖଲ କରିଛୁ और ନୂଆପଡ଼ା ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ଯାହା ଆମର ବିକାଶ ପୁରୁଷ ନବୀନ ପଟ୍ଟନାୟକକୁ ଯାହା କୁହାଯାଏ, ତାଙ୍କର ସମସ୍ତ ବିକାଶ କାର୍ଯ୍ୟକ୍ରମକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଯେନ୍ତା ତିନି ଥର ସେଇ ବିକାଶ ପାଇଁ ଯାହା ମୁଁ ସରକାରର ସବୁ ଯୋଜନା ଲୋକଙ୍କ ପହଞ୍ଚିବା ପାଇଁ ସକ୍ଷମ ହେଇଥିଲି, ତିନି ଥର ମୋତେ ଆଶୀର୍ବାଦ ଦେଇଥିଲେ ଏବଂ ଚତୁର୍ଥ ଥର ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ଯାହା ମୁଁ ଗତ 5 ବର୍ଷରେ ଯାହା କାମ କରିଛି, ନୂଆପଡ଼ାକୁ ବିକାଶ ପଥେ ଆଗେଇ ନେଇଛି, ରୋଡ଼ ପାଇଁ, ରାସ୍ତା ପାଇଁ, ପିଇବା ପାଣିର, ବିଜୁ ସେତୁର ବ୍ରିଜ, ଶିକ୍ଷା, ଏସବୁକୁ ନିଶ୍ଚିତ ଭାବେ ବିକାଶକୁ ସମ୍ମାନ ଦେବେ।
ଆମର 7+1 ଷ୍ଟ୍ରାଟେଜି, ସାତଟି ଯାକ ବିଧାନସଭା ଆଉ ଲୋକସଭା ଏଥର ଜିତିବୁ ଆମେ। ଷ୍ଟ୍ରାଟେଜି ଆମର ସବୁବେଳେ ବିକାଶ, ଆମର ଅନ୍ୟ କୌଣସି ମୁଦ୍ଦା ନଥାଏ। ଆମେ ଯେଉଁ କାର୍ଯ୍ୟ କରିଛୁ, ଯେଉଁ ବିକାଶ ଯେଉଁ ଚାଲିଛି, 5T transformation ଚାଲିଛି, ଲୋକ ଦେଖୁଛନ୍ତି ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଜୀବିକା, ଜଳସେଚନ, ସେଇ ବିକାଶ କଥା ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଆଉ ଲୋକ ଆମକୁ ଏଥର ବିପୁଳ ଆଶୀର୍ବାଦ କରିବେ।